Good morning friends, welcome my channel. ଚାଲନ୍ତୁ ଆଜି ଦେଖିବା କାଳିଆ ପାଇଁ କେମିତି ହାର ତିଆରି କରିଛି ମୁଁ। ଦେଖନ୍ତୁ, ତରାଟ, କନିଆର ଏବଂ ମଲ୍ଲିର ଝରା ଦେଇକିରି କାଳିଆ ପାଇଁ କରିଛି। ତା ସହିତ ଏଇଟା ମହାଦେବଙ୍କ ପାଇଁ କରିଛି। ଦେଖନ୍ତୁ, ଧଳା ଅରଖ, କନିଆର, ମଲ୍ଲି ଦେଇକିରି କରିଛି। ଏଇଟା ମହାଦେବଙ୍କର। ଝିଅ ବହୁତ ଭଲ ପାଏ, ବଡ଼ ଝିଅ ମହାଦେବଙ୍କୁ, ସେଥିପାଇଁ ଏଇଟା ମହାଦେବଙ୍କ ପାଇଁ କରିଛି। ତା ସହିତ ଗୋଟେ ମୋର ଲକ୍ଷ୍ମୀ ମାଆଙ୍କ ମୂର୍ତ୍ତି ଅଛନ୍ତି, ସେଥିପାଇଁ ଲକ୍ଷ୍ମୀ ମାଆଙ୍କ ମୂର୍ତ୍ତି ପାଇଁ ଆଉ ଗୋଟିଏ ମଲ୍ଲିର କରିଛି କୁନି ହାରଟିଏ। ଯେତେବେଳେ ପିନ୍ଧେଇବି ଆପଣଙ୍କୁ ନିଶ୍ଚିତ ଦେଖେଇବି। ସାଙ୍ଗମାନେ, ମୋତେ କମେଣ୍ଟ କରି କହିବେ କେମିତି ଦେଖାଯାଉଛି।
ଦେଖନ୍ତୁ, ମୋର ଠାକୁର ପୂଜା ସରିଯାଇଛି। କାଳିଆକୁ ଦେଇଦେଇଛି ତାର ହାର, ମଲ୍ଲି ଫୁଲର ହାର ପିନ୍ଧିକିରି ସେ କେମିତି ହସୁଛି। ଆଉ ସମସ୍ତଙ୍କୁ ଦେଇଦେଇଛି ସମସ୍ତଙ୍କ ହାର। ଦେଖନ୍ତୁ, ଲକ୍ଷ୍ମୀଙ୍କି ତାଙ୍କର ଦେଇଦେଇଛି ମଲ୍ଲି, ଆଉ ଶିବଙ୍କୁ ଦେଇଦେଇଛି ତାଙ୍କର ଅରଖ ଫୁଲର ହାର। କେମିତି ଦେଖାଯାଉଛନ୍ତି ମହାଦେବ ମୋତେ କହିବେ। ଆଉ ପ୍ରତି ଠାକୁରଙ୍କୁ ମୋର ଦେଖିଦିଅନ୍ତୁ, ହନୁମାନଙ୍କୁ, ସରସ୍ୱତୀଙ୍କି ଆଉ କୃଷ୍ଣଙ୍କୁ, ଲକ୍ଷ୍ମୀ, ଗଣେଶ, ସମସ୍ତଙ୍କୁ ଭଲ ଭାବରେ ଫୁଲ ଦେଇ ପୂଜା କରିଦେଇଛି।
ସାଙ୍ଗମାନେ ଦେଖନ୍ତୁ, ରାତି 11:30 ହେବାକୁ ଯାଉଛି। ଆମର ଗୁପଚୁପ୍ ଡାହାଣୀ ଯାକ ସବୁ 11:30 ରାତିରେ ଗୁପଚୁପ୍ ଖାଇବେ। ଆସନ୍ତୁ ଦେଖିବେ ଗୁପଚୁପ୍ ପ୍ଲେଟ୍। ଦେଖନ୍ତୁ, ଗୁପଚୁପ୍ ସଜ ହେଇଯାଇଛି, ତା ସାଙ୍ଗରେ ଚାରୁ ପାଣି ପଡ଼ୁଛି। ଆଉ ଏବେ ଗୁପଚୁପ୍ ମାଡ଼ ହେବ, ତା ସେଇଆକୁ ଡିନର୍ କରିକି ଶୋଇବେ, ଆଉ ତାଙ୍କର କିଛି ଦରକାର ନାହିଁ। କିବାଇ କରିଛି ଗୁପଚୁପ୍ ଟିକେ ଦେଖନ୍ତୁ। ଆଉ ଦିନମାନ ଯାକ ମଝିରେ ସକାଳ ଠାକୁର ପୂଜା ଠାରୁ ଗୁପଚୁପ୍ ପାଖରେ ଶେଷ ହେଲା। ଆଉ ମଝିରେ ଯାହା ରହିଲା ସବୁ ଗରମ, ତାତି, ଗୁଳୁଗୁଳି, ତେଣୁ ଆଉ ଭିଡ଼ିଓ କିଛି ରଖା ହେଇପାରିଲା ନାହିଁ। ତେଣୁ ମୁଁ ଏଇଠି ରଖୁଛି। Good night.